ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଧା ପଚାରିଛନ୍ତି, ଠିକ୍ ଅଛି କହିଛନ୍ତି ମା, କ'ଣ ତୁମେ କଥା ହେଉଛ? ଜ୍ୱାଇଁ ଆଉ ଶାଶୁ ମିଶିକି କଥା ହୁଅ, ମୁଁ ଏଇଠି କ୍ଷୀର ରଖିଦେଇକି ଯାଉଛି, ଗରମ ଥିବା ଭିତରେ ପିଇଦେବ ମା, ଯେମିତି ଥଣ୍ଡା ହେବାକୁ ଦେବନି କହିକି ସେଠାରୁ ପଳେଇଛନ୍ତି। ଏପଟେ ଶାରଦା ଦେବୀ ବହୁତ ଖୁସି ଅଛନ୍ତି ଆଉ କୃଷ୍ଣା ବି। ଏପଟେ ଯେମିତି ତୃଷ୍ଣା ଆସିକି ମୁରଲୀକୁ କହିଛନ୍ତି କି ଜାଣିଛ ନା ମୁରଲୀ, ମୁଁ ଆଜି ରାଧା ଭାଉଜ ଆଉ କୃଷ୍ଣା ଭାଇଙ୍କ ସହିତ ଆସିଲି, ମୋତେ ଆଜି ବହୁତ ଭଲ ଲାଗିଲା। ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ ହେବାକୁ ଲାଗିଛି ଆଉ ଦୁଇ ଜଣଙ୍କ ବଣ୍ଡିଙ୍ଗ ଦେଖିକି ମୋତେ ଭାରି ଖୁସି ଲାଗିଲା। ତ ଏହାପରେ ଦେଖିଛନ୍ତି ଯେମିତି ମୁରଲୀ ଏପଟକୁ ମୁହଁ ବୁଲେଇକି ବସିଛନ୍ତି, ତୃଷ୍ଣା ତାଙ୍କୁ ଯେମିତି ବୁଝେଇବାକୁ ଚାହୁଁଛନ୍ତି କିନ୍ତୁ ମୁରଲୀ ମୁହଁ ଫୁଲେଇଛନ୍ତି। ଏହାପରେ ତୃଷ୍ଣା କହିଛନ୍ତି, ଯା ଠିକ୍ ଅଛି, ତୁମେ ମୁହଁ ଫୁଲେଇଛ, ମୋ ସାଙ୍ଗେ କଥା ହେବନି ତ ଏଥର ମୁଁ ବି ମୁହଁ ଫୁଲେଇଛି, ତୁମ ସହିତ କଥା ହେବିନି। ତ ଏହାପରେ ମୁରଲୀ କହୁଛନ୍ତି, ଇଏ କ'ଣ ତୃଷ୍ଣା, ମୁଁ ତୁମ ଉପରେ ରାଗିଥିଲି, ହେଲେ ତୁମେ ମୋ ଉପରେ ରାଗିଗଲ ଯେ, ଇଏ କେମିତିକା କଥା? କେଉଁ ସ୍ତ୍ରୀ ଏମିତି କ'ଣ କରନ୍ତି? ଏହାପରେ ତୃଷ୍ଣା କହିଛନ୍ତି, ମୁଁ ଜାଣିନି, ଯିଏ ଯାହା କରନ୍ତୁ ନ କରନ୍ତୁ, କିନ୍ତୁ ମୁଁ ଏଇଆ କରେ, ବୁଝିପାରିଲ? ଏହାପରେ ମୁରଲୀ କହିଛନ୍ତି, ହେ ଭଗବାନ, ମୋତେ ଯଦି ଗୋଟେ ଝିଅ କରିଥାନ୍ତ ତାହେଲେ ମୋତେ ଯିଏ ଆସିଥାନ୍ତେ ଜଣେ ମନାଇବା ଲାଗି, କେତେ ଭଲ ହେଇଥାନ୍ତା ନା? ଏହାପରେ ତୃଷ୍ଣା ହସିବାକୁ ଲାଗିଛନ୍ତି ଆଉ କହିଛନ୍ତି, ଠିକ୍ ଅଛି ମୁରଲୀ, କ'ଣ ପାଇଁ ମୁହଁ ଫୁଲେଇଛ କୁହ, କ'ଣ ହେଇଛି? ମୁରଲୀ କହିଛନ୍ତି, ତୃଷ୍ଣା, ମୁଁ ଗୋଟେ ଘରେ ବସି ବସି ପୁରା ବୋର୍ ହେଇଗଲିଣି, କୁଆଡ଼ୁ ବୁଲିବାକୁ ବି ଯାଇପାରୁନି, ତୁମେ ମୋତେ ମନା କରିଛ ନା, ସେଥିଲାଗି ମୋତେ ଜମାରୁ ବି ଭଲ ଲାଗୁନି, ପୁରା ଅଣନିଶ୍ୱାସୀ ହେଇଗଲିଣି। ଏହାପରେ ତୃଷ୍ଣା କହିଛନ୍ତି, ଆଚ୍ଛା ଏଇ କଥା, ଆଉ ଗୋଟେ ଦିନ ମୁରଲୀ, ଗୋଟେ ଦିନ ପରେ ଆମେ ସବୁ କଥା ସମସ୍ତଙ୍କୁ କହିଦେବା ଯେ ତୁମେ ବଞ୍ଚିଛ ବୋଲି, ବୁଝିପାରିଲ? ଏବେ ତୁମେ ବସ, ମୁଁ ଯାଇକି ତୁମ ମନପସନ୍ଦର ଖାଇବା ତିଆରି କରିକି ନେଇକି ଆସୁଛି କହିକି ଯେମିତି ସେଠାରୁ ଯାଇଛନ୍ତି ଆଉ ରୋଷେଇ ଘରେ ଯାଇକି ରୋଷେଇ କରିବାକୁ ଲାଗିଛନ୍ତି। କହିଛନ୍ତି, ଆଜି ମୁଁ ମୁରଲୀଙ୍କର ମନପସନ୍ଦ ଖାଇବା ନେଇକି ଦେବି, ମୁରଲୀଙ୍କ ମୁଡ଼୍ ପୁରା ଚେଞ୍ଜ ହେଇଯିବ। ଠିକ୍ ସେତିକି ବେଳେ ପ୍ରୀତି ଆଉ କାଜଲ ଆସିଛନ୍ତି। ଏହାପରେ ପ୍ରୀତି କାଜଲ ତାଙ୍କ ହାତକୁ ଧରିଛନ୍ତି ଆଉ କାଜଲ ଗ୍ୟାସ୍ ବନ୍ଦ କରିଦେଇଛନ୍ତି। ତ ତୃଷ୍ଣା କହିଛନ୍ତି, ଇଏ କ'ଣ କରୁଛ ତୁମେମାନେ? ତ ଠିକ୍ ସେତିକିବେଳେ କାଜଲ କହିଛନ୍ତି, କ'ଣ କରୁଛୁ ମାନେ କିଛି ବୁଝିପାରୁନୁ ତ? ତୋତେ ମୁଁ ଆଗରୁ ଘୃଣା କରୁନଥିଲି, କିନ୍ତୁ ଏବେ ବହୁତ ଘୃଣା କରୁଛି, ବୁଝିପାରିଲୁ? ତୁ କୃଷ୍ଣାକୁ ମୋଠୁ ଛଡ଼େଇ ନେଇ ରାଧା ସହିତ ବାହାଘର କରିଦେଲୁ, ତାପରେ ତୁ ମୁଁ ଭାବିଥିଲି ତୁ ମୋ ମୁରଲୀ ଭାଇକୁ ମାରିଦେଇଛୁ, ସେଥିପାଇଁ ମୁଁ ତୋତେ ବହୁତ ଘୃଣା କରୁଥିଲି, ସେଥିପାଇଁ ମୁଁ ତୋତେ ପୋଖରୀରେ ବି ଧକ୍କା ଦେଇ ଦେଇଥିଲି, ହେଲେ ତୁ ମରିଲୁନୁ, ବଞ୍ଚିଗଲୁ, ବୁଝିପାରିଲୁ? ତ ଏହାପରେ ପ୍ରୀତି କହିଛନ୍ତି, ହଁ, ଆଉ ତୁ ଜାଣିଛୁ ମୁରଲୀର ଗାଡ଼ିରେ କିଏ ବମ୍ ଲଗେଇଥିଲା? ରକି ଆଉ ତା ବାପା, ବୁଝିପାରୁଛୁ? ଏହାପରେ ସେ ଭାବି କହିବାକୁ ଲାଗିଛନ୍ତି କେମିତି ବମ୍ ଲଗେଇଥିଲେ। ତ ରକି ବମ୍ ଲଗେଇଥିଲେ ଆଉ ତାଙ୍କ ବାପା ଦେଖିକି ବହୁତ ଖୁସି ହେଇଥିଲେ। ଏପଟେ ଯେମିତି ସବୁ କଥା କହିଦେଇଛନ୍ତି, ଠିକ୍ ସେତିକିବେଳେ ତୃଷ୍ଣା କହିଛନ୍ତି, ତା ମାନେ ତୁ ଏସବୁ କାଜଲ ନିଜେ କରିଛୁ? କାଜଲ କହିଛନ୍ତି, ନାଇଁ, ମୁଁ ଏସବୁ କଥା ଜାଣିନଥିଲି, କିନ୍ତୁ ଏବେ ମୁଁ ଯାହା କରୁଛି ସବୁ ଜାଣିକି କରୁଛି, ତୋତେ ଆମେ ଛାଡ଼ିବୁନୁ, ବୁଝିପାରିଲୁ? ତ ଠିକ୍ ସେତିକି ବେଳେ ପ୍ରୀତି ହସିବାକୁ ଲାଗିଛନ୍ତି। ଜସବୀର ଆସିକି ପହଞ୍ଚି ଯାଇଛନ୍ତି ଆଉ କହିଛନ୍ତି, ଏ ସବୁ କଥା ତୁମେ ଆକୁ କହିଦେଲ, ଇଏ ଯଦି କାହାକୁ କହିଦିଏ? ପ୍ରୀତି କହିଛନ୍ତି, ତୁମେ ସେ କଥା ଚିନ୍ତା କରନି, କିଛି ବି ହେବନି। କାଜଲ କହିଛନ୍ତି, ବାପା, ଏଇ ଯଦି ଘର ଲୋକ କାହାକୁ କହିଦିଏ, ଆ କଥା କିଏ ବିଶ୍ୱାସ କରିବେ? ଆଉ ଯଦି ବିଶ୍ୱାସ ବି କରନ୍ତି, ପୋଲିସ କେବେ ବି ୟା କଥା ବିଶ୍ୱାସ କରିବେନି, ବୁଝିପାରିଲ? ତ ଠିକ୍ ସେତିକିବେଳେ ତୃଷ୍ଣା କହିଛନ୍ତି, ସେଇଟା ତ ସମୟ କହିବ କ'ଣ ହେବ କ'ଣ ନାହିଁ, ଆଉ ସେମିତିରେ ମୋ କଥାକୁ ସିନା କେହି ବିଶ୍ୱାସ କରିବେନି, ମୁଁ କ'ଣ କହିବି? ମୁଁ ତୁମର ସବୁ କଥା ମୁଁ ରେକର୍ଡ଼ିଂ କରିଦେଇଛି, ଆଉ ରେକର୍ଡ଼ିଂ ଶୁଣିଲା ମାନେ ସମସ୍ତେ ହିଁ ବିଶ୍ୱାସ କରିବେ। ଏହାପରେ ସମସ୍ତେ ରାଗି ଯାଇଛନ୍ତି। କାଜଲ, ପ୍ରୀତି ଆଉ କାଜଲଙ୍କ ବାପା ବହୁତ ଜୋରରେ ରାଗି ଯାଇଛନ୍ତି। ଏପଟେ ଯେମିତି ମୁରଲୀଙ୍କ ରୁମ୍ରେ ଅଛନ୍ତି, କାନ୍ଥ ଉପରୁ ଝରକା ବାଟେ ଡେଇଁକି ତାଙ୍କ ସାଙ୍ଗମାନେ ଆସିଛନ୍ତି। ତ କହିଛନ୍ତି, ଚାଲ ବାହାରକୁ ଯିବା। ମୁରଲୀ କହିଛନ୍ତି, ତୃଷ୍ଣା ମନା କରିଛନ୍ତି, ଆମେ କେମିତି ବାହାରକୁ ଯିବା? ତ ସାଙ୍ଗମାନେ କହିଛନ୍ତି, ଆଚ୍ଛା, ତୃଷ୍ଣା ଭାଉଜ ମନା କରିଛନ୍ତି ଆଉ ତୁ ଯିବୁନୁ? ତୁ କହୁଥିଲୁ ନା ମେସେଜରେ ଆମକୁ ଭଲ ଲାଗୁନି, କ'ଣ କରିବି? ନା ହଁ ଯେ, ହେଲେ କେମିତି ଯିବା? ନା ଆମେ ଯେଉଁ କେମିତି ଆସିଲୁ ସେମିତି ଆମେ ଯିବା, ଚାଲ। ନା ହଉ ଚାଲ କହିକି ସେମାନେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ପୋଲିସ ଇନ୍ସପେକ୍ଟର ଆସୁଛନ୍ତି ଆଉ ତାଙ୍କୁ କନେଷ୍ଟବଳ କହୁଛନ୍ତି, ସାର୍, ଆମେ ମୁରଲୀକୁ କେମିତି ରାସ୍ତାରୁ ହଟେଇବା? ନା ଯଦି ରାସ୍ତାରୁ ନ ହଟେଇବି ତାହେଲେ ମୁଁ ତୃଷ୍ଣାକୁ କେମିତି ପାଇବି? ସେଇଥିପାଇଁ ତ ମୁଁ ତାଙ୍କ ଘରକୁ ଯାଉଛି। ସମସ୍ତଙ୍କ ସାମ୍ନାରେ ମୁଁ କହିବି କି ମୁରଲୀ ବଞ୍ଚିଛି ବୋଲି, ଆଇନ ଆଖିରେ ଧୂଳି ଦେଇକି ସେ ଲୁଚୁଛି, ସେଇ ଯେଉଁ ଅପରାଧରେ ତାକୁ ଆରେଷ୍ଟ କରିବା, ବୁଝିପାରୁଛ ତ? ନା ସାର୍, ମାନିଗଲି ଆପଣଙ୍କ ଆଇଡ଼ିଆକୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।